ଆସନ୍ତା ଶିକ୍ଷାବର୍ଷଠାରୁ କେତେକ ଶ୍ରେଣୀରେ ଏନ୍ସିଇଆରଟି ପୁସ୍ତକ ଶସ୍ତା ହେବ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ନିଜର ଛାପା କାରଖାନା କ୍ଷମତାକୁ ବୃଦ୍ଧି କରିଥିବାରୁ ଏହା ସମ୍ଭବ ହୋଇପାରିଛି ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସଂସଦରେ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାରେ କେଉଁ କେଉଁ ଶ୍ରେଣୀର ପୁସ୍ତକ ଶସ୍ତା ହେବ ସେ ନେଇ ସ୍ପଷ୍ଟ କରିନାହାନ୍ତି। ତେବେ ସେ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ସିଇଆରଟି 15 କୋଟି ଗୁଣାତ୍ମକ ମାନର ଏକ ସୁଲଭ ଦରରେ ପୁସ୍ତକ ପ୍ରକାଶ କରିବେ। ଛାପା ସଂଖ୍ୟା ବୃଦ୍ଧି ପାଇଥିବାରୁ କେତେକ ଶ୍ରେଣୀରେ ପୁସ୍ତକର ଦାମ ମଧ୍ୟ ହ୍ରାସ ପାଇବ। ଗୁରୁତ୍ୱପୂର୍ଣ୍ଣ କଥା, ଅଭିଭାବକଙ୍କ ଉପରେ ଯେପରି ଆର୍ଥିକ ଚାପ ନ ପଡ଼ିବ, ସେଥିପାଇଁ କୌଣସି ଶ୍ରେଣୀର ପୁସ୍ତକର ଦାମ ବୃଦ୍ଧି କରାଯାଇ ନାହିଁ। ଏହା ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କହିଛନ୍ତି, 2026-27 ଶିକ୍ଷାବର୍ଷଠାରୁ ନୂତନ ଶିକ୍ଷାନୀତି ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀକୁ ପରିବର୍ତ୍ତିତ ପୁସ୍ତକ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ମାଣି ଟିଭି।